ପ୍ରକାଶ ପାଇଲା ଓପିଏସ୍ସି ରେଜଲ୍ଟ ଏବଂ ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି। ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି। ପ୍ରିୟାଂଶୁ ପାଲ ଟପର ଏବଂ ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ। ଏ ଚିତ୍ର ସାମ୍ନାକୁ ଆସୁଛି। ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଉଛି ଏବଂ ଏଥିରେ ପ୍ରିୟାଂଶୁ ପାଲ ଟପର, ଦ୍ୱିତୀୟ ସ୍ଥାନ ଅନନ୍ୟା ମିଶ୍ର, ତୃତୀୟ ସ୍ଥାନ ଶୋଭନ ପଟ୍ଟନାୟକ ଅଛନ୍ତି। ଏବଂ ଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏବଂ ପ୍ରିୟାଂଶୁ ପାଲ ଟପର ହୋଇଛନ୍ତି ଏବଂ ଶୋଭନ ପଟ୍ଟନାୟକ। ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି ବା ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଟପ୍ 10 ଜଣ, 10 ଜଣଙ୍କ ମଧ୍ୟରେ ଜଣେ ମହିଳା ଆଉ 9 ଜଣ ପୁରୁଷ। ପ୍ରକାଶ ପାଇଲା ଓପିଏସ୍ସି ରେଜଲ୍ଟ ଏବଂ ଜଣେ ମହିଳା ଟପ୍ 10 ଭିତରେ ସ୍ଥାନ ପାଉଛନ୍ତି ଏବଂ ପ୍ରିୟାଂଶୁ ପାଲ, ଅନନ୍ୟା ମିଶ୍ର ଯିଏ ନମ୍ବର 2 ସ୍ଥାନରେ ଅଛନ୍ତି, ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏକମାତ୍ର ମହିଳା ଟପ୍ 10ରେ ଥିବାର ସୂଚନା ଆସି ପହଞ୍ଚୁଛି। ତୃତୀୟ ସ୍ଥାନରେ ଶୋଭନ ପଟ୍ଟନାୟକ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ତରଫରୁ ପ୍ରକାଶିତ ରେଜଲ୍ଟ ଏବଂ ମୋଟ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। 398 ଜଣ ପରୀକ୍ଷାର୍ଥୀ ମୋଟ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପ୍ରିୟାଂଶୁ ପାଲ ଟପ୍ପର ହୋଇଛନ୍ତି, ଅନନ୍ୟା ମିଶ୍ର ଦ୍ୱିତୀୟ ସ୍ଥାନରେ ଏବଂ ଶୋଭନ ପଟ୍ଟନାୟକ ତୃତୀୟ ସ୍ଥାନରେ ଥିବାର ଖବର ଆସି ପହଞ୍ଚୁଛି। ଶ୍ରୀମା ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀମା, ଓପିଏସ୍ସି ରେଜଲ୍ଟ ବାହାରିଛି ବା ଫଳାଫଳ ପ୍ରକାଶ ପାଇଛି, ଯେଉଁମାନେ ଟପ୍ କରିଛନ୍ତି ସେମାନଙ୍କ ଭିତରୁ କାହାର ପ୍ରତିକ୍ରିୟା ମିଳିପାରିଲାଣି ଆପଣଙ୍କୁ?
ଭାବରେ ଗୋଟେ ଖୁସିର କଥା ଯେ ଆଜି ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ଆଶା ରଖିଥିଲେ ପିଲାମାନେ, ସେଇ ଆଶାତୀତ ଫଳ ମଧ୍ୟ ପାଇଛନ୍ତି। ତେବେ ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ସମୟ ଭିତରେ ଆମକୁ ପ୍ରତିକ୍ରିୟା ମଧ୍ୟ ମିଳିବ ସେଇ ଆଶାୟୀ ବା ଯେଉଁମାନେ ପାଇଛନ୍ତି ବର୍ତ୍ତମାନ ରେଜଲ୍ଟ, ଯେଉଁମାନଙ୍କର ପ୍ରକାଶ ପାଇଛି ବର୍ତ୍ତମାନ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅନେକ ବାଧାବିଘ୍ନ ରହିଥିଲା ଏଇ ପରୀକ୍ଷା ପାଇଁ। ଯେତେବେଳେ ପରୀକ୍ଷା ଆରମ୍ଭ ହୋଇଥିଲା, ମେନ୍ ରିଟେନ ଏକ୍ଜାମ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଯାଇଥିଲା। କିନ୍ତୁ ଏ ସବୁ ସତ୍ତ୍ୱେ ବର୍ତ୍ତମାନ ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି ଏବଂ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ମଧ୍ୟ। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଯଦି, ତେବେ ପ୍ରଥମ ର୍ୟାଙ୍କରେ ରହିଛନ୍ତି ପ୍ରିୟାଂଶୁ ପାଲ ଏବଂ ଦ୍ୱିତୀୟରେ ରହିଛନ୍ତି ଅନନ୍ୟା ମିଶ୍ର, ତାପରେ ଶୋଭନ ପଟ୍ଟନାୟକ, ଏଭଳି ଅନେକ ପିଲା ବର୍ତ୍ତମାନ ପାଇଛନ୍ତି। ତେଣୁ ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। 398 ଯୋଉ ଆଶାୟୀ ପରୀକ୍ଷା ଦେଇଥିଲେ ଓପିଏସ୍ସି ପରୀକ୍ଷା, ସେଇ ପରୀକ୍ଷା ଫଳ ବର୍ତ୍ତମାନ ବାହାରିଛି ଏବଂ ବହୁ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି ବୋଲି କୁହାଯାଇ ପାରିବ। କାହିଁକି ନା ଯେତେବେଳେ ଏପ୍ରିଲ ମାସରେ ପ୍ରଥମେ ଲିଖିତ ପରୀକ୍ଷା ହେଇଥିଲା ଏବଂ ତାପରେ ପରେ ଯେତେବେଳେ ପର୍ସନାଲିଟି ଟେଷ୍ଟ ହେଇଥିଲା ଏବଂ ତାଙ୍କର ଭାଇବା ହେଇଥିଲା, ଏଇ ସବୁକୁ ନେଇକି ମଧ୍ୟ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଯେତେବେଳେ ପ୍ରଶ୍ନ ପତ୍ରରେ କିଛି ତ୍ରୁଟି ଦେଖାଯାଇଥିଲା, ପ୍ରଶ୍ନ ପତ୍ରରେ ସମସ୍ୟା ଦେଖାଯାଇଥିଲା ଏବଂ ଓପିଏସ୍ସି ପରୀକ୍ଷାର ପରୀକ୍ଷା ଫଳ କେମିତି ହେବ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଥିଲା। କିନ୍ତୁ ବର୍ତ୍ତମାନ ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ପରୀକ୍ଷା ଫଳ ତାଙ୍କର ପ୍ରକାଶ ପାଉଛି। ନିହାତି ଭାବରେ ଆଉ କିଛି ସମୟରେ ଆମକୁ ଅନେକ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଯାଇପାରିବ। କିନ୍ତୁ ଇଏ ହଉଛି ବଡ ଖୁସିର ବିଷୟ ଯେ ଆଜି 398 ଜଣ ଯୋଉ ପରୀକ୍ଷାର୍ଥୀ ରହିଥିଲେ, ଯୋଉମାନଙ୍କର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି ବା ଓପିଏସ୍ସି ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି। ଭବାନୀ।
ଓକେ, ତ ଟପ୍ 10 ଜଣଙ୍କ ମଧ୍ୟରେ ମାତ୍ର ଜଣେ ମହିଳା, ଇଏ ସୂଚନା ଆସି ପହଞ୍ଚୁଛି ଶ୍ରୀମା।
ନିହାତି ଭାବରେ ଭବାନୀ, ଦ୍ୱିତୀୟ ନମ୍ବର ର୍ୟାଙ୍କରେ ଅଛନ୍ତି ଅନନ୍ୟା ମିଶ୍ର, ଯିଏକି ଅନରିଜର୍ଭ କ୍ୟାଟେଗୋରୀରେ ମଧ୍ୟ ଦ୍ୱିତୀୟ ର୍ୟାଙ୍କରେ ରହିଛନ୍ତି। ଏବଂ ତଳକୁ ତଳ ଯଦି ଦେଖିବା, 10 ଜଣଙ୍କ ର୍ୟାଙ୍କ ଯଦି କହିବା, ତାହେଲେ ନିହାତି ଭାବରେ ଗୋଟେ ବଡ କଥା ଦେଖିବାକୁ ସାମ୍ନାକୁ ଆସୁଛି ବର୍ତ୍ତମାନ। କିନ୍ତୁ ଏହା ମଧ୍ୟରେ ଯଦି ଦେଖିବା, ତେବେ ଦ୍ୱିତୀୟ ର୍ୟାଙ୍କରେ ରହିଛନ୍ତି ଅନନ୍ୟା ମିଶ୍ର ଏବଂ ପ୍ରଥମରେ ରହିଛନ୍ତି ପ୍ରିୟାଂଶୁ ପାଲ। ଯେମିତି ଆମେ କିଛି ବର୍ଷ ଧରି ଲଗାତାର ଦେଖି ଆସୁଛୁ ଓପିଏସ୍ସି ର ରେଜଲ୍ଟ, ଓପିଏସ୍ସି ର ରେଜଲ୍ଟରେ ଅନେକ ଥର ଆମେ ଦେଖିଛୁ ର୍ୟାଙ୍କ 1ରେ ଜଣେ ମହିଳା ରହିଥିବା ଏବଂ 10 ର୍ୟାଙ୍କ ଭିତରେ, 10ଟି ର୍ୟାଙ୍କ ଭିତରେ ନିହାତି ଭାବରେ 2-3 ଜଣରୁ ଅଧିକ ମହିଳା ରହୁଥିଲେ। କିନ୍ତୁ ଚଳିତ ଥର ଅନ୍ୟ ଏକ ଭିନ୍ନ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି ଏଠାରେ ଏବଂ ବ୍ୟତିକ୍ରମ କହିଲେ କିଛି ଭୁଲ ହେବନି ଯେ 10 ଜଣଙ୍କ ଭିତରେ ଜଣେ ମହିଳା ରହିଛନ୍ତି ବର୍ତ୍ତମାନ। କିନ୍ତୁ ଅନ୍ୟାନ୍ୟ ଯୋଉ 398 ଜଣ ପରୀକ୍ଷାର୍ଥୀ ବା ଯୋଉମାନେ ସଫଳ ହୋଇଛନ୍ତି କୁହାଯାଇ ପାରିବ, ଯୋଉମାନେ କୃତକାର୍ଯ୍ୟ ହୋଇଛନ୍ତି OPSC ପରୀକ୍ଷାରେ, ସେମାନଙ୍କ ଭିତରେ ଅନେକ ଜଣ ଅଛନ୍ତି ଯୋଉମାନେ କି ଅନରିଜର୍ଭ କ୍ୟାଟେଗୋରୀରେ ମଧ୍ୟ ବହୁତ ଭଲ ନମ୍ବର ରଖିଛନ୍ତି ଏବଂ ଭଲ ରାଙ୍କ ମଧ୍ୟ ରଖିଛନ୍ତି। ତେବେ ନିହାତି ଭାବରେ OPSC result ପ୍ରକାଶ ପାଇଛି, ବର୍ତ୍ତମାନ ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭବାନୀ।
ଓକେ, ତ ନିଶ୍ଚିତ ଭାବରେ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଲଗାତାର ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପ୍ରିୟାଂଶୁ ପାଲ ଟପ୍ପର, ଅନନ୍ୟା ମିଶ୍ର ଜଣେ ମାତ୍ର ମହିଳା ଏବଂ ସେ ଟପ୍ 10ରେ ସ୍ଥାନ ପାଇଛନ୍ତି ଏବଂ ଶୋଭନ ପଟ୍ଟନାୟକ ତୃତୀୟ ଏବଂ 398 ଜଣ ପରୀକ୍ଷାର୍ଥୀଙ୍କ ସଫଳତା କଥା ସାମ୍ନାକୁ ଆସୁଛି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଇଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଟପ୍ 10ଙ୍କ ମଧ୍ୟରେ ଜଣେ ମହିଳା ପ୍ରିୟାଂଶୁ ପାଲ OPSC topper, Ananya Mishra top 2ରେ ବା ଦ୍ୱିତୀୟ ନମ୍ବର ସ୍ଥାନରେ ଏବଂ ଶୋଭନ ପଟ୍ଟନାୟକ ତୃତୀୟ ନମ୍ବର ସ୍ଥାନରେ ଥିବାର ସୂଚନା ପହଞ୍ଚୁଛି। ତ ବଡ଼ ଖବର, OPSC result ପ୍ରକାଶ ପାଉଛି। ସେ ସୂଚନାକୁ ଅପେକ୍ଷା କରୁଛୁ। ଶ୍ରୀମା ଆମ ସହଯୋଗୀ ବାବଦରେ ମଧ୍ୟ ଅଧିକ ଅପଡେଟ୍ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି। ଯେଉଁ ଟପର ରହିଛନ୍ତି, ଯିଏ ଟପ୍ କରିଛନ୍ତି ଏବଂ ପ୍ରିୟାଂଶୁ ପାଲ, ତାଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ମଧ୍ୟ ଚେଷ୍ଟା କରୁଛୁ। ଅନନ୍ୟା ମିଶ୍ର ଏବଂ ଶୋଭନ ପଟ୍ଟନାୟକ। ତ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ OPSC result ପ୍ରକାଶ ପାଇଛି। ଟପ୍ 10ଙ୍କ ମଧ୍ୟରେ ଜଣେ ମହିଳା ମାତ୍ର ଅଛନ୍ତି। ସାମ୍ନାକୁ ଆସୁଛି ଏବଂ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ ପ୍ରତିକ୍ରିୟା ମଧ୍ୟ ଆମର ସାମ୍ନାକୁ ଆସୁଛି ଏବଂ ଆମେ ଖୁବ୍ ଶୀଘ୍ର ଯୋଗାଯୋଗ ବି କରୁଛୁ ଯେଉଁମାନେ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ଏବଂ